Hello friends, welcome to my channel. Odisha Staff Selection Commission ତରଫରୁ ଆପଣଙ୍କ ପାଇଁ ନୋଟିସଟି ଆସିଯାଇଛି। ଦେନ୍ ଏଇ ନୋଟିସଟି ରହିଛି, ଯେଉଁଟାକି ପ୍ରୋଭିଜନାଲ୍ ଆନ୍ସର୍ କି ଆସିଯାଇଛି ପ୍ରିଲିମିନାରୀ ଏକ୍ଜାମ୍ର, ଯେଉଁଟା ପୋଷ୍ଟ ଆପଣଙ୍କର ଆସିଥିଲା ଅମିନ୍ ପାଇଁ H&UD department ତରଫରୁ। ତାହାର ପ୍ରିଲିମିନାରୀ ଏକ୍ଜାମ୍ର ଆନ୍ସର୍ କି ଆସିଯାଇଛି ଏବଂ ଏହାର ପ୍ରିଲିମିନାରୀ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇଥିଲା 20 ଅଗଷ୍ଟ 2023ରେ। ଏହାର ପ୍ରିଲିମିନାରୀ ଏକ୍ଜାମ୍ଟି ଆପଣ ଦେଇଥିଲେ। ଦେନ୍ ଏହାର ଆନ୍ସର୍ କି ଆସିବା ସହିତ ଆପଣ ମଧ୍ୟ କୋଶ୍ଚିନ୍ ଅବଜେକ୍ସନ୍ ରାଇଜ୍ କରିପାରିବେ। ସେଥିପାଇଁ ଡେଟ୍ଟି ରହିଛି 25 ଅଗଷ୍ଟ 2023। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଏହାର କୋଶ୍ଚିନ୍ ଅବଜେକ୍ସନ୍ ରାଇଜ୍ କରିପାରିବେ। ଦେନ୍ ଏଠାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛି, କିଭଳି ଭାବରେ ଆପଣମାନେ ଏହାର କୋଶ୍ଚିନ୍ ଅବଜେକ୍ସନ୍ ରାଇଜ୍ କରିବେ। ପ୍ରଥମେ ଆପଣମାନେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ, ଯେଉଁଟାକି ଆପଣଙ୍କର ୟୁଜର୍ ନେମ୍, ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଏଠାରେ ଦେଇଦେବେ। ନେକ୍ସଟ ଆପଣଙ୍କର ପାସୱାର୍ଡ଼ ଏଠାରେ ଫିଲ୍ଅପ୍ କରିଦେବେ। ଯଦି ବା ପାସୱାର୍ଡ଼ ଆପଣଙ୍କ ପାଖରେ ନଥିବ, ଆପଣ ମଧ୍ୟ OTP ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ଏଠାରେ କ୍ୟାପଚା ଫିଲ୍ଅପ୍ କରି ଲଗ୍ଇନ୍ କରିନେବେ। ନେକ୍ସଟ ଏଠାରେ ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଏଇଭଳି ଏକ ପେଜ୍ ଆସିଯିବ, ଯେଉଁଟାକି ଆପଣଙ୍କର ଏଠାରେ ଅନଲାଇନ୍ ଆସେସମେଣ୍ଟ ଡିସିମିନେସନ୍ ସିଷ୍ଟମ୍, ଯେଉଁଟାକି ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏହାପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଦୁଇଟି ଅପସନ୍ ଆସିଯିବ, ଏକ୍ଜାମ୍ ଆନ୍ସର୍ କି ଏବଂ file objection to the published answer key ଉପରେ। ପ୍ରଥମେ ଆପଣମାନେ ଏକ୍ଜାମ୍ର ଆନ୍ସର୍ କି ଦେଖିନେବେ, ଯେଉଁଟାକି ଏଠାରେ ରହିଛି ଆପଣଙ୍କର ଏକ୍ଜାମ୍ ଆନ୍ସର୍ କିଟି, ଏଠାରୁ ଡାଉନଲୋଡ଼୍ କରିନେବେ। ନେକ୍ସଟ ଆପଣମାନେ ଆନ୍ସର୍ କି ଭଲ ଭାବରେ ଦେଖି ସାରିଲା ପରେ ଆପଣମାନେ ଏଠାରେ ସମ୍ପୂର୍ଣ୍ଣ ଏକ୍ଜାମ୍ର ଡିଟେଲ୍ସ ଦେଇ ଅବଜେକ୍ସନ୍ ରାଇଜ୍ ଥିବ, ଆପଣମାନେ ଏଠାରେ ଫିଲ୍ଅପ୍ କରି ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରିନେବେ। ଏଇଭଳି ଭାବରେ ଆପଣମାନେ ଏହାର ଅବଜେକ୍ସନ୍ ରାଇଜ୍ କରିପାରିବେ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଏଇଭଳି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.